ବନ୍ଧୁଗଣ, ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଆନ୍ତରିକ ନମସ୍କାର। ଆଉ ବର୍ତ୍ତମାନ ଏ ଯେଉଁ ଭିଡ଼ିଓ ଆପଣ ଦେଖିବା ପାଇଁ ଯାଉଛନ୍ତି, ତାହା ମଧ୍ୟ ଶୟତାନ ଉପରେ ଆଧାରିତ। ଶୟତାନ ବାସ୍ତବରେ ଅଛି ନା ନାହିଁ, ଆଉ ପ୍ରକୃତରେ ମନ୍ଦ ଶକ୍ତି ଅଛି ନା ନାହିଁ, ସେ ବିଷୟରେ ଏକ ପ୍ରମାଣ ମୁଁ ଆଜିର ଭିଡ଼ିଓରେ ଦେବି। ଗତ ଭିଡ଼ିଓରେ ମଧ୍ୟ ମୁଁ ଏହିଭଳି କିଛି ଦେଇଥିଲି। ତେବେ ବନ୍ଧୁଗଣ, ଧ୍ୟାନର ସହ ଦେଖନ୍ତୁ, କାରଣ ଅନେକ ଅଛନ୍ତି ଯେଉଁମାନେ କି ଦାବି କରନ୍ତି ଯେ ଭୂତ ପ୍ରେତ କିଛି ନାହିଁ। ତେଣୁ ଖ୍ରୀଷ୍ଟିଆନମାନେ ଯେଉଁ ଭୂତ ଛଡ଼ାନ୍ତି, ପ୍ରଭୁ ଯୀଶୁ ଯେଉଁ ଆଶ୍ଚର୍ଯ୍ୟକର୍ମ କରୁଥିଲେ, ତାହା କାଳ୍ପନିକ ବୋଲି ଲୋକମାନେ କହନ୍ତି। ତେବେ ଏହି ଭିଡ଼ିଓକୁ ଧ୍ୟାନର ସହିତ ଦେଖୁଥାନ୍ତୁ। ତେବେ ବନ୍ଧୁ, ଦେଖିଲେ ତ ଭୂତ ପ୍ରେତର କେମିତି କରାମତି, ଶୈତାନର ଏହା ହେଉଛି କରାମତି ବା ଏହା ହେଉଛି ଶୈତାନର ଏକ କାର୍ଯ୍ୟ ଅଟେ। ଏଠାରେ ଦେଖ, ଏକ ଅନ୍ଧାର ଜାଗାରେ ଏହା ଏକ ଅନ୍ଧାରିଆ ଜାଗା, ଜଣେ ଟର୍ଚ୍ଚ ମାରି ରାସ୍ତା ଉପରେ ଯାଉଛନ୍ତି ଆଉ ହଠାତ୍ ତାଙ୍କ ନଜର ଏମିତି ଏକ ଜିନିଷ ଉପରେ ପଡ଼ିଛି, ଯାହାଦ୍ୱାରା ସେ ଛାନିଆ ହେଇକି ସେଠାରୁ ପଳାୟନ କରୁଛନ୍ତି। ସ୍ଲୋ ମୋସନରେ ଦେଖନ୍ତୁ, ଭଲ ଭାବରେ ବୁଝିପାରିବେ। ତେବେ ଦେଖନ୍ତୁ ବନ୍ଧୁଗଣ, ଭୂତ ପ୍ରେତ ପ୍ରକୃତରେ ଏ ଦୁନିଆରେ ଅଛନ୍ତି, ଏହାକୁ ଅସ୍ୱୀକାର କରାଯାଇ ପାରିବ ନାହିଁ। ଏଠାରେ ଜଣେ ଶୟନ କରିଛନ୍ତି। ଶୋଇଥିବା ଅବସ୍ଥାରେ ଏକ ମନ୍ଦ ଶକ୍ତି ତାଙ୍କୁ ଆକ୍ରମଣ କରିବା ନିମନ୍ତେ ଚେଷ୍ଟା କରୁଛି। ଦେଖନ୍ତୁ ଭଲ ଭାବରେ, ଭଲରେ ଲକ୍ଷ୍ୟ କଲେ ଆପଣ ଜାଣିପାରିବେ। ଦେଖନ୍ତୁ, ଯେଉଁ ଜାଗାରେ ଚିହ୍ନ ଦିଆହେଇଛି ସେ ଜାଗାରେ ଦେଖନ୍ତୁ, ଏକ ଛାୟା ବା ମନ୍ଦ ଶକ୍ତି କିପରି ଦୃଶ୍ୟମାନ ହୋଇ ଆକ୍ରମଣ କରିବା ନିମନ୍ତେ ଉଦ୍ୟତ। ଏହା କୌଣସି ସ୍କ୍ରିପ୍ଟିଂ ନୁହେଁ, କାରଣ ଉପରେ ଆପଣ ଦେଖୁଥିବେ ରେକର୍ଡ଼ିଂ ହେଉଛି CCTV କ୍ୟାମେରାରେ। ତାରିଖ ଏବଂ ଡେଟ୍ ମଧ୍ୟ, ତାରିଖ ଏବଂ ସମୟ ମଧ୍ୟ ବାହାରିଛି। ଏ ପିଲାର ପଛରେ ଏକ ଛାୟା ଦେଖା ହେଇକି ସଙ୍ଗେ ସଙ୍ଗେ ଗାୟବ ହେଇଯାଉଛି। ଏଠାରେ ଏକ ରୋଡ଼ ଉପରେ ଜଣେ ଯିବା ସମୟରେ ଭିଡ଼ିଓ ତିଆରି କରୁଥିଲେ, କିନ୍ତୁ ଦେଖିବା କିଛି ସମୟ ପରେ ତାଙ୍କ ସହିତ କ'ଣ ହେଲା। ଯେତେବେଳେ ସେ ଯାଉଥିଲେ ଆଉ ସେତେବେଳେ ଦେଖୁଛନ୍ତି ଆଗରେ କିଏ ଜଣେ ଛିଡ଼ା ହେଇଛି। ବହୁତ ରାତି ହେବ, ରାସ୍ତା ମଧ୍ୟରେ କିଏ ଜଣେ ଛିଡ଼ା ହେଇଛି। ଆଉ ସେ ବାଧ୍ୟ ହେଇକି ସଙ୍ଗେ ସଙ୍ଗେ ଗାଡ଼ିକୁ ପୁଣି ପଛକୁ ନେବା ପାଇଁ ବାଧ୍ୟ ହେଇଥିଲେ। ତେବେ ଏ ସମସ୍ତ ଦେଖି ଆପଣଙ୍କର ମନରେ କ'ଣ ଧାରଣା ହେଉଛି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, କାରଣ ଅନେକ ଅଛନ୍ତି ସେମାନେ ଭୂତ ପ୍ରେତ ବିଶ୍ୱାସ କରନ୍ତି ନାହିଁ। ଆପଣ କ'ଣ ଭାବୁଛନ୍ତି ତା ମୋତେ ଜଣାନ୍ତୁ। ଏଠାରେ ଜଣେ ଭାଇ କବାଟ ପାଖକୁ ଯାଉଛନ୍ତି। ଯିବା ସମୟରେ ତାଙ୍କ ସହିତ ଏପରି କିଛି ଘଟିଲା। କ'ଣ ଘଟିଲା ତାଙ୍କ ସହିତ ଆପଣ ନିଜେ ଜାଣିପାରିବେ। ଧ୍ୟାନର ସହିତ ଦେଖନ୍ତୁ। ଦେଖନ୍ତୁ ବନ୍ଧୁଗଣ, ଏମିତି ଜଣଙ୍କର ତାକୁ କିଏ ଜଣେ ଫିଙ୍ଗିଦେଲା ଭଳି ସେ ଭୟରେ ପଳାୟନ କଲେ। ଏହା ମଧ୍ୟ ବର୍ତ୍ତମାନ ଆମେ ଦେଖିବାକୁ ଯାଉଛୁ ମନ୍ଦ ଶକ୍ତିର ଆକ୍ରମଣ। ଏଠାରେ ଜଣେ ଭାଇ ଯେତେବେଳେ ଯାଉଛନ୍ତି ସେ ଅଞ୍ଚଳ ଦେଖନ୍ତୁ, ତାଙ୍କୁ ଏକ ମନ୍ଦ ଶକ୍ତି ଗୋଟେ ଛାୟା ତାଙ୍କୁ ଧରିକି କିପରି ଟାଣିକି ନେଇଯାଉଛି। ଆଉ ସେ ପ୍ରାଣ ବିକଳରେ ଅତି କଷ୍ଟରେ ନିଜ ଜୀବନ ବଞ୍ଚେଇକି ସେ ଦୌଡ଼ିକି ପଳାଉଛନ୍ତି। ତେବେ ବନ୍ଧୁଗଣ, ଆଉ ଥରେ ଦେଖିବା ସ୍ଲୋ ମୋସନରେ, ଭଲରେ ଲକ୍ଷ୍ୟ କରନ୍ତୁ, ତାହେଲେ ଆପଣ ଜାଣିପାରିବେ ଯେ ପ୍ରକୃତରେ କ'ଣ ଘଟିଥିଲା। ଦେଖନ୍ତୁ ବନ୍ଧୁଗଣ, କିପରି ମନ୍ଦ ଶକ୍ତି ଆକ୍ରମଣ କରୁଛି। ଏକ ଛାୟା ଦେଖନ୍ତୁ, ଆକ୍ରମଣ କରିକି ସଙ୍ଗେ ସଙ୍ଗେ ତାକୁ ଘୋଷାରି ଟାଣିକି ନେଇଯାଉଛି, କିନ୍ତୁ ସେ ନିଜ ଜୀବନ ବଞ୍ଚେଇ ପ୍ରାଣ ବିକଳରେ ସେଇଠାରୁ ଡରିକି ପ୍ରାଣ ବିକଳରେ ନିଜ ଜୀବନ ବଞ୍ଚେଇ କେମିତି କଷ୍ଟମଷ୍ଟେ ସେଥିରୁ ଉଦ୍ଧାର ପାଇକି ପଳେଇ ଆସୁଛନ୍ତି। ତେବେ ଏହା କୌଣସି କାଳ୍ପନିକ ନୁହେଁ, ଏହା ଯାହା ରେକର୍ଡ଼ିଂ ହେଇଥିଲା CCTV କ୍ୟାମେରାରେ ତାହା ମୁଁ ଆପଣଙ୍କୁ ଦେଖେଇଲି। କିନ୍ତୁ ଆପଣଙ୍କର ମତାମତ କ'ଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଟିକେ ଜୁମ୍ କରିବା, ପାଖକୁ ଯିବା, ପ୍ରକୃତରେ କ'ଣ ଘଟିଥିଲା, କେମିତି ହେଲା, କ'ଣ ହେଲା ଦେଖନ୍ତୁ ଭଲ ଭାବରେ। ସ୍ଲୋ ମୋସନରେ ଗୋଟେ ଛାଇ ବାହାରୁଛି। ବାହାରିଲା ସମୟରେ ତାକୁ ପକାଇ ଦେଉଛି ଏବଂ ତାକୁ ଟାଣିକି ନେଇଯାଉଛି। ତେବେ ଏ ସମସ୍ତ ବିଷୟ ହେଉଛି ମନ୍ଦ ଶକ୍ତିର ପ୍ରମାଣ। ପ୍ରଭୁ ଯୀଶୁଖ୍ରୀଷ୍ଟ ମଧ୍ୟ ଅନେକ ଭୂତମାନଙ୍କୁ ଛଡ଼େଇଥିଲେ। ଆଜି ମଧ୍ୟ ପ୍ରଭୁ ଯୀଶୁଙ୍କ ନାମରେ ଅନେକ ଆଶ୍ଚର୍ଯ୍ୟକର୍ମ ହେଉଛି। ଏହା କୌଣସି କାଳ୍ପନିକ ନୁହେଁ, ଏହା ସତ୍ୟ ବିଷୟ ଅଟେ। ଏଠାରେ ଦେଖନ୍ତୁ, ଗୋଟେ ଛାଇ ଚାଲି ଚାଲି ଆସୁଛି। ଆପଣ ଭଲରେ ଲକ୍ଷ୍ୟ କଲେ ଆପଣ ଜାଣିପାରିବେ। CCTV camera ମଧ୍ୟ ଲାଗିଛି। ଗୋଟେ ଛାଇ ଚାଲି ଚାଲି ଯାଉଛି। ଆଉ ଛାଇଟା ଗାୟବ ହେଇଯାଉଛି କିଛି ସମୟ ପରେ। ଆଉ ଏଇ ବ୍ୟକ୍ତି ଜଣଙ୍କ ସହିତ ଛାଇଟା ପଳେଇ ଆସିକି ଏଇ ଜାଗାରେ ରହୁଛି। ଆଉ କିଛି ସମୟ ପରେ ସେ ଛାଇଟା ସେଇଠୁ ପଳେଇ ଯାଉଛି। ଦେଖନ୍ତୁ, ମନ୍ଦ ଶକ୍ତି ସେଠାରୁ ପଳେଇକି ଉଭାନ ହେଇଯାଉଛି। ଯଦି ଆପଣ ଦେଖିପାରିଲେ ନାହିଁ, ତେବେ ପୁଣି ଥରେ ମୁଁ ଆପଣଙ୍କୁ ଦେଖେଇବି। ଆଉ ଥରେ ଦେଖନ୍ତୁ, ଏ ଚିହ୍ନକୁ ଲକ୍ଷ୍ୟ କରନ୍ତୁ। ଏ ଚିହ୍ନ ଭିତରେ ଗୋଟେ ଛାଇ ଚାଲି ଚାଲି ଆସୁଛି। ଚାଲି ଚାଲି ଆସିବା ସମୟରେ ଏ ବ୍ୟକ୍ତିଙ୍କ ସହିତ ମିଶି ଯାଉଛି, ମିଶିକି ଏପଟେ ପଳେଇ ଆସୁଛି। ପଳେଇକି ଏଠାରେ ବସି ଯାଉଛି। ଆଉ କିଛି ସମୟ ପରେ ସେ ଛାଇଟା ପଳାଉଛି, ଆପଣ ଦେଖିପାରୁଥିବେ। ଆଉ ଥରେ ଦେଖିବା ସ୍ଲୋ ମୋସନରେ, ଭଲ ଭାବରେ ଲକ୍ଷ୍ୟ କଲେ ଆପଣ ଜାଣିପାରିବେ। ଏହା ଏକ ହସ୍ପିଟାଲର ଫୁଟେଜ, ଏକ ହସ୍ପିଟାଲ ଆଉ CCTV footage. ଆଉ ସେଇଟାରେ ଦେଖନ୍ତୁ, ଏହା ରେକର୍ଡ଼ିଂ ହେଇଥିଲା। ଆଉ ଡାହାଣ ପଟ ଉପରେ ଟାଇମ୍ ମଧ୍ୟ ବାହାରୁଛି, କେଉଁ ଟାଇମ୍ରେ, କେଉଁ ଡେଟ୍ରେ। ତେବେ କିଛି ସମୟ ପରେ ଯେତେବେଳେ ବ୍ୟକ୍ତି ଜଣକ ବସୁଛନ୍ତି, ଏ ଛାୟାଟା ପୁଣି ଥରେ ପଳାଉଛି। ଏଇ ଯେ ପଳେଇଲା। ଆପଣ ନିଜ ଆଖିରେ ଦେଖନ୍ତୁ ଛାଇଟା କିପରି ପଳାୟନ କରୁଛି। ତେବେ ବନ୍ଧୁଗଣ, ଇଏ ଥିଲା ଭୂତ ପ୍ରେତର ପ୍ରମାଣ, ଶୈତାନର ପ୍ରମାଣ। ସମସ୍ତଙ୍କୁ ଆନ୍ତରିକ ନମସ୍କାର।